Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ, ଗାଁରେ ଅର୍ଥନୈତିକ କାର୍ଯ୍ୟକ୍ରମ ବ୍ୟାପକ କର। କୋଭିଡ ଜନିତ ଆର୍ଥିକ ମାନ୍ଦାବସ୍ଥାରୁ ଗ୍ରାମାଞ୍ଚଳର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଅର୍ଥନୈତିକ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ ଜୀବିକା ପ୍ରକଳ୍ପକୁ ଅଧିକ ପାଣ୍ଠି ଯୋଗାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଭିଡ ସ୍ଥିତି ପରିଚାଳନା ସମୀକ୍ଷା କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମନରେଗା ସମେତ ଅନ୍ୟ ଜୀବିକା କାର୍ଯ୍ୟକ୍ରମ ଜରିଆରେ କିଭଳି ଗାଁ ଲୋକମାନଙ୍କୁ ଅଧିକରୁ ଅଧିକ ରୋଜଗାର ଦିଆଯାଇପାରିବ, ତାହା ଏବେ ପ୍ରଶାସନର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ବିଶେଷ କରି କୃଷି, ମତ୍ସ୍ୟ ଚାଷ, ଉଦ୍ୟାନ କୃଷି, ଜଙ୍ଗଲ, ମୃତ୍ତିକା ସଂରକ୍ଷଣ ପାଇଁ ସେ ଘୋଷଣା କରିଥିବା ପ୍ୟାକେଜକୁ ଠିକ୍ ଭାବରେ କାର୍ଯ୍ୟ କରିବା ଜିଲ୍ଲାପାଳମାନଙ୍କ ସର୍ବୋଚ୍ଚ ପ୍ରାଥମିକତା। ତେବେ ସେହିଭଳି ଚାଷୀ, ମିଶନ ଶକ୍ତିର ମାଆମାନେ, ଏମ୍ଏସ୍ଏମ୍ଇ ଓ ବୁଣାକାରମାନଙ୍କୁ ଅଧିକ ଋଣ ସହାୟତା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଭାରତର ପ୍ରଥମ ତ୍ରୈମାସିକ ଆର୍ଥିକ ଅଭିବୃଦ୍ଧି ବିଯୁକ୍ତ 23% ରହିଥିବାରୁ ଓଡ଼ିଶାର ଲୋକମାନେ ଏହାକୁ କୁପ୍ରଭାବରୁ ସୁରକ୍ଷିତ ରଖିବା ଅପରିହାର୍ଯ୍ୟ ହୋଇପଡ଼ିଛି। ତେଣୁ ଜିଲ୍ଲାପାଳମାନେ ଏହା ଉପରେ ତୀକ୍ଷ୍ଣ ନଜର ରଖିବା ଦରକାର ବୋଲି ଶ୍ରୀ ପଟ୍ଟନାୟକ ସତର୍କ କରାଇ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, ବିଭିନ୍ନ ଜିଲ୍ଲାରେ ବର୍ଷା ପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ। ଆଜି ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। କାଁ ଭାଁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମାତ୍ର ଆସନ୍ତା 18 ତାରିଖରୁ, ମାନେ ଆସନ୍ତାକାଲିଠାରୁ ରାଜ୍ୟରେ କିଛି ସ୍ଥାନରେ ବର୍ଷା ବଢ଼ିବ। 20 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ 21ରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ତେବେ ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବ ବୋଲି ପାଣିପାଗବିତ୍ ପୂର୍ବାନୁମାନ କରିଛନ୍ତି। ତେବେ ଅପରପକ୍ଷରେ 20 ତାରିଖରେ ଧୀବରମାନଙ୍କ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗଭୀର ସମୁଦ୍ରରୁ କୂଳକୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ତେବେ ଆଜି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଗଜପତି ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିପରି ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉସ୍କେଇବାକୁ ପ୍ରୟାସ, ଲଦାଖ ସୀମାରେ ଲାଉଡ ସ୍ପିକରରେ ପଞ୍ଜାବୀ ଗୀତ ବଜାଇଲା ଚାଇନା। ସୀମାରେ ଭାରତକୁ ଉସ୍କେଇବା ପାଇଁ ଚାଇନା ଏବେ ସମସ୍ତ ପ୍ରକାର ଚେଷ୍ଟା ଆରମ୍ଭ କରିଛି। ଚାଇନାର ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ ସୈନ୍ୟମାନେ ଫିଙ୍ଗର 4 ଅଞ୍ଚଳରେ ଲାଉଡ ସ୍ପିକର ଲଗାଇ ଭାରତୀୟ ସୈନ୍ୟମାନଙ୍କ ଆଗରେ ପଞ୍ଜାବୀ ଗୀତ ଲଗାଇଥିବା ଦେଖିବାକୁ ମିଳିଛି। ଭାରତୀୟ ସେନା ଏହି ସ୍ଥାନରେ ଚାଇନା ସେନା ଉପରେ ନଜର ରଖିବା ପାଇଁ ଫିଙ୍ଗର 4ରେ 24 ଘଣ୍ଟିଆ ପେଟ୍ରୋଲିଂ କରୁଛି। ଏମିତିକି ଭାରତ ଏକ ପୋଷ୍ଟ ସ୍ଥାପନ କରିଛି। ତେବେ ଅନ୍ୟପଟେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଚାଇନା ସେନା ଚାପରୁ ମୁକ୍ତି ପାଇବା ପାଇଁ ଏଭଳି ଲାଉଡ ସ୍ପିକର ରଣନୀତି ଆରମ୍ଭ କରିଛି। ତେବେ ଫିଙ୍ଗର 4ରେ ପଞ୍ଜାବୀ ଗୀତ ବଜାଇବା ସମୟରେ ଭାରତୀୟ ସେନା ଦ୍ୱନ୍ଦ୍ୱରେ ପଡ଼ିଥିଲେ। ପୂର୍ବତନ ସେନା ମୁଖ୍ୟ କହିଛନ୍ତି ଯେ ଫିଙ୍ଗର 4 ଉଚ୍ଚ ପାହାଡ଼ରେ ସେତେବେଳେ ପଞ୍ଜାବର ସୈନିକମାନେ ନେତୃତ୍ୱ ନେଉଥିଲେ। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ଲଦାଖରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଚୀନ୍ ସହିତ ତିକ୍ତତା ବଢ଼ି ଚାଲିଛି। ସୀମା ନିକଟବର୍ତ୍ତୀ ଅଞ୍ଚଳରେ ପିପୁଲ୍ସ ଲିବରେସନ ଆର୍ମିର ଗତିବିଧି ଉପରେ ଭାରତୀୟ ସେନା ନଜର ରଖିଛି। ଏପରି ଭିତରେ ଗତ 20 ଦିନ ମଧ୍ୟରେ ଭାରତ ଓ ଚୀନ୍ ମଧ୍ୟରେ ଉତ୍ତର ପାଙ୍ଗଙ୍ଗ ହ୍ରଦ ନିକଟରେ ଅତି କମରେ 3ରୁ ଅଧିକ ଥର ଗୁଳି ବିନିମୟ ହୋଇଛି। ତେବେ ପାଖାପାଖି 100ରୁ 200 ରାଉଣ୍ଡ ଗୁଳି ଫାୟାରିଂ ହୋଇଥିବା ଜଣାପଡ଼ିଛି। 45 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏଲ୍ଏସିରେ ଗୁଳି ବିନିମୟ ହୋଇଥିବା କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର କର୍ମଚାରୀଙ୍କ ବେତନ ବଢ଼ିବ। କରୋନା ମହାମାରୀ ସମୟରେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସେମାନଙ୍କର ବେତନ ଖୁବ୍ ଶୀଘ୍ର ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ସପ୍ତମ ବେତନ ଆୟୋଗଙ୍କର ସୁପାରିଶ ଅନୁସାରେ କର୍ମଚାରୀମାନଙ୍କୁ ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ସେମାନେ 2021 ଜୁଲାଇ ପରଠାରୁ ଏହି ସୁବିଧା ପାଇବେ। କେନ୍ଦ୍ର କର୍ମଚାରୀମାନେ 17% ମହଙ୍ଗା ଭତ୍ତା ପାଉଛନ୍ତି। ତେଣୁ ସେଥିରେ ବୃଦ୍ଧି ପାଇଁ ସେମାନେ ଦୀର୍ଘ ସମୟ ଅପେକ୍ଷା କଲେଣି। ମୁଦ୍ରାସ୍ଫୀତିକୁ ବିଚାରକୁ ନେଇ ମହଙ୍ଗା ଭତ୍ତାରେ 3% ବୃଦ୍ଧି ପ୍ରଦାନ କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆଜି ପ୍ରଧାନମନ୍ତ୍ରୀ ମୋଦି 70 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ନରେନ୍ଦ୍ର ଦାମୋଦର ଦାସ ମୋଦି 17 ସେପ୍ଟେମ୍ବର 1950ରେ ମେହେସାଣା ଜିଲ୍ଲାରେ ବଡ଼ନଗରରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦାମୋଦର ଦାସ ମୁଲଚାନ୍ଦ ମୋଦି ଓ ତାଙ୍କର ପତ୍ନୀ ହୀରା ବେହେନ ମୋଦିଙ୍କର ଷଷ୍ଠ ସନ୍ତାନ ମଧ୍ୟରେ ସେ ହେଉଛନ୍ତି ତୃତୀୟ ସନ୍ତାନ। ମୋଦି 26 ମେ 2014 ପରଠାରୁ କ୍ରମାଗତ ଦ୍ୱିତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ ବାରାଣାସୀ ଲୋକସଭା ସାଂସଦ ଭାବରେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତେବେ ଏହା ପୂର୍ବରୁ 7 ଅକ୍ଟୋବର 2001ରୁ 22 ମଇ 2014 ପର୍ଯ୍ୟନ୍ତ ଗୁଜୁରାଟର ମୁଖ୍ୟମନ୍ତ୍ରୀ ରହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ରପ୍ତାନୀ ବନ୍ଦ, ବାଂଲାଦେଶରେ ବଢ଼ିଲା ପିଆଜ ଦର।
ଫସଲ ନଷ୍ଟ ଏବଂ ଅତିରିକ୍ତ ବର୍ଷା ଯୋଗୁଁ ଅମଳ ବିଳମ୍ବ ହେବାରୁ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଛି ଭାରତ। ଘରୋଇ ବଜାରରେ ଅତି ଆବଶ୍ୟକ ସାମଗ୍ରୀର ଉପଲବ୍ଧତାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଭାରତ ସରକାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଭାରତର ଏହି ପଦକ୍ଷେପ ପରେ ବାଂଲାଦେଶରେ ପିଆଜ ଦର 50%ରୁ ଅଧିକ ମହଙ୍ଗା ହୋଇଥିବା ଜଣାପଡ଼ିଛି। ତେବେ ସମ୍ପ୍ରତି ଭାରତରେ ପିଆଜ ଦରରେ ବଡ଼ ଧରଣର ବୃଦ୍ଧି ଘଟିଛି। ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ ସୋମବାର ସରକାର ଆକସ୍ମିକ ଭାବରେ ଏହାର ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି। ଏଭଳି କ୍ଷେତ୍ରରେ ଭାରତରୁ ପିଆଜ ଆମଦାନୀ କରୁଥିବା ଦେଶଗୁଡ଼ିକରେ ଦର ଆକାଶ ଛୁଆଁ ହୋଇଛି। ତେବେ ପ୍ରକାଶଯୋଗ୍ୟ, ବାଂଲାଦେଶ ସହିତ ମାଲେସିଆ, ନେପାଳ ଏବଂ ଶ୍ରୀଲଙ୍କା ଆଦି ରାଷ୍ଟ୍ର ଭାରତରୁ ପିଆଜ ଆମଦାନୀ କରିଥାନ୍ତି। ଭାରତର ରପ୍ତାନୀ କଟକଣା ପରେ ଏସବୁ ରାଷ୍ଟ୍ରରେ ପିଆଜ ଦରରେ ବୃହତ ମାତ୍ରାରେ ବୃଦ୍ଧି ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 21 ତାରିଖରୁ ଗଡ଼ିବ କ୍ଲୋନ୍ ଟ୍ରେନ୍, ଉପକୃତ ହେବେ ୱେଟିଂ ଲିଷ୍ଟ ଯାତ୍ରୀ। 19 ତାରିଖରୁ ଆରମ୍ଭ ହେବ ବୁକିଂ। ଭିଡ଼ ରହୁଥିବା ରୁଟ୍ରେ 40ଟି କ୍ଲୋନ୍ ଟ୍ରେନ୍ ଚଳାଇବାକୁ ଭାରତୀୟ ରେଳ ନିଷ୍ପତ୍ତି ନେଇଛି। ଚଳିତ ମାସ 21 ତାରିଖରୁ ଏହି ଟ୍ରେନ୍ଗୁଡ଼ିକର ଚଳାଚଳ ଆରମ୍ଭ ହେବ। ତେଣୁ ଏଥିପାଇଁ ବୁକିଂ 19 ତାରିଖରୁ ଆରମ୍ଭ ହେବ। ଏହି ଟ୍ରେନ୍ଗୁଡ଼ିକରେ ଯାତ୍ରା କରିବାକୁ ହେଲେ ଆଗୁଆ ସଂରକ୍ଷିତ ଟିକେଟ୍ ନେବାକୁ ପଡ଼ିବ। ଅଗ୍ରିମ ସଂରକ୍ଷଣ ଅବଧି 10 ଦିନ ରହିବ। ସର୍ବାଧିକ କ୍ଲୋନ୍ ଟ୍ରେନ୍ ବିହାରକୁ ଯାତ୍ରା କରିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଚାଲୁଥିବା କୋଭିଡ-19 ସ୍ୱତନ୍ତ୍ର ଟ୍ରେନ୍ ଓ ଶ୍ରମିକ ସ୍ପେଶାଲ ଟ୍ରେନ୍ ଠାରୁ ଏହା ସମ୍ପୂର୍ଣ୍ଣ ଅଲଗା ରହିବ। ରେଳବାଇ ଯେଉଁ 40ଟି କ୍ଲୋନ୍ ଟ୍ରେନ୍ ଚଳାଇବ, ସେଥିମଧ୍ୟରୁ 38ଟି ଟ୍ରେନ୍ରେ ହମସଫର ଟ୍ରେନ୍ର କୋଚ୍ ରହିବ। ଏହି ଟ୍ରେନ୍ଗୁଡ଼ିକର ଟିକେଟ୍ ଦାମ ହମସଫର ଟ୍ରେନ୍ର ଟିକେଟ୍ ଦାମ ଭଳି ରହିବ। ନୂଆଦିଲ୍ଲୀ ଓ ଲକ୍ଷ୍ନୌ ମଧ୍ୟରେ ଚାଲିବାକୁ ଥିବା ଟ୍ରେନ୍ରେ ଜନଶତାବ୍ଦୀ କୋଚ୍ ବ୍ୟବହାର କରାଯିବ ଓ ତାହାର ଟିକେଟ୍ ଦାମ ଜନଶତାବ୍ଦୀ ଟିକେଟ୍ ଭଳି ରହିଛି। ତେଣୁ ୱେଟିଂ ଲିଷ୍ଟରେ ଥିବା ଯାତ୍ରୀମାନଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ କ୍ଲୋନ୍ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ଯେଉଁ ଟ୍ରେନ୍ ପାଇଁ ଟିକେଟ୍ କାଟିଥିବେ ଏବଂ ଯଦି ଟିକେଟ୍ କନଫର୍ମ ହୋଇନଥିବ, ତେବେ ସେହିଭଳି ଯାତ୍ରୀଙ୍କ ପାଇଁ ସମାନ ନମ୍ବର ଥିବା ଆଉ ଏକ ଟ୍ରେନ୍ ସେହି ରୁଟ୍ରେ ଚାଲିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 20ଟି ଓ ପରବର୍ତ୍ତୀ ସମୟରେ ଆହୁରି 20ଟି କ୍ଲୋନ୍ ଟ୍ରେନ୍ ଚଳାଇବାକୁ ରେଳବାଇ ଯୋଜନା ରଖିଛି। ତେବେ ଏହି ଟ୍ରେନ୍ରେ କେବଳ ଟିକେଟ୍ ସଂରକ୍ଷଣ କରିଥିବା ଯାତ୍ରୀ ଯାତ୍ରା କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବ୍ରିଟେନ ଭାରତକୁ ଫେରାଇଲା ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କର ପ୍ରତିମୂର୍ତ୍ତି। 1978 ମସିହାରେ ହୋଇଥିଲା ଚୋରି। ତାମିଲନାଡୁର ଏକ ମନ୍ଦିରରୁ ଭଗବାନ ରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କର ପ୍ରତିମୂର୍ତ୍ତି ଚୋରି ହୋଇଥିଲା, ଯାହା ଏବେ ପୁଣି ଥରେ ଭାରତକୁ ପ୍ରତ୍ୟାବର୍ତ୍ତନ ହୋଇଛି। ମଙ୍ଗଳବାର ଦିନ ଭାରତ ସରକାରଙ୍କୁ ଏହି ପ୍ରତିମୂର୍ତ୍ତି ବ୍ରିଟେନ ସରକାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରତିମାଗୁଡ଼ିକର ବାସ୍ତବିକ ଇତିହାସ ଓ ମହତ୍ତ୍ୱକୁ ଜାଣିବା ପରେ ଜଣେ ସଂଗ୍ରହକର୍ତ୍ତା ନିଜେ ମୂର୍ତ୍ତି ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ମୂର୍ତ୍ତିଗୁଡ଼ିକର ଚୋରି 1978 ମସିହାରେ ହୋଇଥିଲା, ଯାହାପରେ ତାମିଲନାଡୁ ପୋଲିସ ଲଣ୍ଡନର ମେଟ୍ରୋପଲିଟେନ୍ ପୋଲିସ ସହିତ ମିଳିତ ଭାବରେ ଯାଞ୍ଚ ଆରମ୍ଭ କରିଥିଲା। ତେବେ ଜଣେ ସଂଗ୍ରହକର୍ତ୍ତା ମୂର୍ତ୍ତିଗୁଡ଼ିକୁ କିଣିଥିଲେ। ମେଟ୍ରୋପଲିଟେନ୍ ପୋଲିସ ଏହି ଘଟଣାର ସୂଚନା ଦେଇଥିଲେ। ତେବେ 1950 ମସିହାରେ ଅଙ୍କିତ ପ୍ରତିମୂର୍ତ୍ତିର ଚିତ୍ର ସହିତ ମେଳ ହେବା ପରେ ଜଣାପଡ଼ିଥିଲା ଯେ ବିଜୟନଗରର କାଳ ସମୟର ଏହି ମୂର୍ତ୍ତିଗୁଡ଼ିକ, ଯାହାକି ତାମିଲନାଡୁର ନାଗାପଟ୍ଟିନମ ଜିଲ୍ଲାର ଅନନ୍ତମଙ୍ଗଳମ ସ୍ଥିତ ଶ୍ରୀ ରାଜା ଗୋପାଳସ୍ୱାମୀ ମନ୍ଦିରରୁ ଚୋରି ହୋଇଥିବା ପ୍ରତିମୂର୍ତ୍ତି। ତେବେ ଲଣ୍ଡନର ଇଣ୍ଡିଆ ହାଉସରେ ଏକ ସମାରୋହ ଆୟୋଜିତ ହୋଇଥିଲା। କରୋନା କାରଣରୁ ସମାରୋହକୁ ସୀମିତ ସଂଖ୍ୟକ ଲୋକଙ୍କୁ ନିମନ୍ତ୍ରଣ ହୋଇଥିଲା। ତେବେ ଏହି ସମାରୋହରେ ଇଂଲଣ୍ଡରେ ଅବସ୍ଥିତ ଶ୍ରୀ ମୁରୁଗାନ ମନ୍ଦିରର ପୁରୋହିତମାନେ ମୂର୍ତ୍ତିଗୁଡ଼ିକର ପୂଜା କରିଥିଲେ ଏବଂ ପରେ ଭାରତକୁ ହସ୍ତାନ୍ତର କରାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଥରେ କମିଲା ସୁନା ଦର। ଆଜି ହିଁ ଘରକୁ ଆଣନ୍ତୁ ନିଜ ପସନ୍ଦର ଗହଣା। ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,980 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,400 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 53,950 ଟଙ୍କା ଏବଂ 49,450 ଟଙ୍କା ଛୁଇଁଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତା ପରବର୍ତ୍ତୀ ଖବରଟି ହେଉଛି, ଟ୍ୱିନ୍ ସିଟିରେ କୋଭିଡ ନିୟମର ପାଳନରେ ଅସନ୍ତୋଷ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ତଦାରଖ କରିବା ପାଇଁ ଡିଜିଙ୍କୁ ନିର୍ଦ୍ଦେଶ। ଏଣିକି ରାଜ୍ୟରେ କଡ଼ାକଡ଼ି ହେବ କୋଭିଡ ନିୟମ। ବିଶେଷ କରି ଟ୍ୱିନ୍ ସିଟିରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟର କରୋନା ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା। ଭୁବନେଶ୍ୱର, କଟକ କମିଶନରେଟ୍ ଅଞ୍ଚଳରେ କୋଭିଡ ନିୟମ ପାଳନ ତତ୍ତ୍ୱାବଧାନ କରିବାକୁ ପୋଲିସ ମହାନିର୍ଦ୍ଦେଶକ ପ୍ରତ୍ୟକ୍ଷ ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ଅନ୍ୟ ଅଞ୍ଚଳମାନଙ୍କରେ କୋଭିଡ ନିୟମର ପାଳନ ସନ୍ତୋଷଜନକ ଥିବାବେଳେ ଭୁବନେଶ୍ୱର ଏବଂ କଟକରେ ଏହା ଉତ୍ସାହଜନକ ନାହିଁ। ତେଣୁ କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଜୀବନ ଜୀବିକାକୁ କିପରି ପ୍ରାଧାନ୍ୟ ଦିଆଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ତେବେ ସେପଟେ ରାଜଧାନୀର ଫାଷ୍ଟଫୁଡ ଦୋକାନରେ ସାମାଜିକ ଦୂରତା କିପରି କଡ଼ାକଡ଼ି ପାଳନ ହେବ, ଏ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା ଆରମ୍ଭ କରାଯାଇଛି। ସାମାଜିକ ଦୂରତା ପାଳନ ଓ ମାସ୍କ ପିନ୍ଧିବାକୁ ସତର୍କ କରିଛି ପୋଲିସ। କିଛି ଦୋକାନୀଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆକାଶ ଛୁଆଁ ହେଲା ଆଳୁ ପିଆଜ ଦର, ବିଲାତି କିଲୋ ପିଛା 100 ଟଙ୍କାରେ ବିକ୍ରି। କରୋନା ସଙ୍କଟ ମଧ୍ୟରେ ସାଧାରଣ ଜନତାଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପନିପରିବା ଦାମ ବଢ଼ିଯାଇଥିବାରୁ ଲୋକେ ମୁଣ୍ଡରେ ହାତ ଦେଲେଣି। ପନିପରିବା ଦାମ ବଢ଼ିଯାଇଥିବାରୁ ରୋଷେଇ ବଜେଟ୍ ମଧ୍ୟ ବଢ଼ିଯାଇଛି। ଦୈନନ୍ଦିନ ଜୀବନରେ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଆଳୁ, ପିଆଜ, ଟମାଟୋ ଦାମ ମଧ୍ୟ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ ଟମାଟୋ କିଲୋ ପ୍ରତି 100 ଟଙ୍କା ହୋଇଛି। ଉପଭୋକ୍ତା ମନ୍ତ୍ରାଳୟ ଅନୁଯାୟୀ ସୋମବାର ଦିନ କୋଲକାତାରେ ଟମାଟୋ କିଲୋ ପ୍ରତି 100 ଟଙ୍କା ରେକର୍ଡ କରାଯାଇଥିଲା। ତେବେ ସେପ୍ଟେମ୍ବର ମାସରେ କୋଲକାତାରେ ଟମାଟୋ ଦାମ କିଲୋ ପ୍ରତି 40 ଟଙ୍କା ବୃଦ୍ଧି ପାଇଥିବା ରେକର୍ଡ କରାଯାଇଛି। ତେବେ ଦେଶରେ ଅନ୍ୟ ସହରମାନଙ୍କରେ ମଧ୍ୟ ଟମାଟୋ।
ଟମାଟୋ ଦାମ ଆକାଶ ଛୁଆଁ ହୋଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।